ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କଣ ମଧୁନା, ଠିଆ ହେଇଛ ନା?
କିଏ ରେ, ନାଲୁ କିରେ?
ହଁ।
କିରେ, କୁଆଡେ କେମିତି ଚାଲି ଆସିଲୁ?
ଚାଲି ଆଇଲି କଣ, ତମ ସହିତ ଝଗଡା କରିବାକୁ ଆଇଛି।
କିରେ, ମୋ ସହିତ କାହିଁ ଝଗଡା କରିବୁ?
ଆଁ, ତମେ ଯୋଉ କାମ ଗୁଡା କରୁଛ ସବୁ ଠିକ କରୁଛ ନା?
କିରେ, ମୁଁ ତ କିଛି କରିନି ରେ।
କରିନ? ଆଚ୍ଛା, ତମେ ଚାଷ ବାସ ତ କିଛି କରୁନ?
ଆରେ ନା, ମୁଁ ଚାଷ ଛାଡ଼ିଲିଣି 3 ବର୍ଷ ହେଲାଣି ଆଉ।
ଆଉ ଚାଷ ତ କରୁନ, ତାହେଲେ ମିଛ ତଥ୍ୟ ଦେଇକି କାହିଁ ଧରା ପଡିଲ? ତୁମ ପାଇଁ ଏବେ ଲୋକ ଚାଷୀ ଗୁଡାକୁ ଖରାପ ଭାବୁଛନ୍ତି, ଲୋକ ଭାବୁଛନ୍ତି ଚାଷୀ ଗୁଡା ମିଛୁଆ।
ଆରେ ମୁଁ କଣ କୋଉଠି ମିଛ ତଥ୍ୟ ଦେଇଛି କିରେ?
ତମେ ଧାନ ସଂଗ୍ରହ ପାଇଁ ରେଜିଷ୍ଟ୍ରେସନ କାହିଁ କରିଥିଲ?
ଓ, ତୁ ସେ କଥା କହୁଛୁ?
ହଁ।
ଆରେ ଆମର ଏମିତି ବର୍ଷକୁ ବର୍ଷ ରେଜିଷ୍ଟ୍ରେସନ ହୁଏ। ଚାଷ ହଉ ନ ହଉ କଣ ହେଇଗଲା ସେଇଠୁ, ଆମର ଏମିତି ରେଜିଷ୍ଟ୍ରେସନ ହୁଏ। ଦରକାର ପଡ଼ିଲେ କଣ ତୁ ଧାନଟା ସେଇ କାର୍ଡରେ ମୋର ଦେଇପାରୁଛୁ ନା ନାଇଁ?
ଓହୋ, ତମେ ଆଉ ପରସେଣ୍ଟଟା ପାଉନ କି?
ଆଉ ମୋ କାର୍ଡରେ ଧାନଟା ଦବୁ, ମତେ ଆଉ ପରସେଣ୍ଟ ଦିଅନ୍ତୁନି କି?
ହଉ, ଏଥର ପଞ୍ଜୀକରଣ କରିଦେଇ ଆସିଛ ନା ଚାଷ ନ କରିକି?
ହଁ।
ହଉ, ତମ ମିଛ ତଥ୍ୟ ଏବେ ଧରା ପଡିଛି।
କିଏ ଧରିଲା ରେ?
ସରକାର ଧରିଲେ। ତମ ଘରକୁ ନୋଟିସ ଆସିନଥିବ କି?
ଆମ ଘରକୁ ନୋଟିସ ଆସିଥିବ?
ତମକୁ କଣ ନୂଆ ବୋଉ କିଛି କହିନାହାନ୍ତି କି?
କାଇଁ ନା ତ ରେ।
ହଁ, ହଉ, ଯାଇକି ପଚାରିବ।
ହଁ।
ନୋଟିସ ଆସିଥିବ।
ହଁ।
ମିଥ୍ୟା ତଥ୍ୟ ଦେଇଥିବା ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ।
ରେ ଖାଇଲା ରେ।
ଆଉ ଚାଷ କରିବନି, ଚାଷୀ ବୋଲି ରେଜିଷ୍ଟ୍ରେସନ କରିଦବ।
ରେ ସରକାର କେମିତି ଜାଣିଲେ ମୁଁ ଚାଷ କରିଛି କି ନ କରିଛି?
ସରକାର ପରା ସାଟେଲାଇଟ ସର୍ଭେ କରିକିରି ଚାଷୀଙ୍କର ମିଥ୍ୟା ତଥ୍ୟ ଧରିଛନ୍ତି।
ସାଟେଲାଇଟ ଥ୍ରୋରେ ସେ ଜାଣି ନଉଛନ୍ତି ନା କୋଉ ଜମି ପଡିଆ ପଡିଛି ବୋଲି?
ଆଉ କେତେ 1,81,684 ଖଣ୍ଡ ପ୍ଲଟରେ ନା କଣ ମୋଟରୁ ଚାଷ ହେଇନି।
ରେ ଏଇନେ କଣ ହବ ରେ?
ଆଉ ତମ କ୍ଷେତରେ ଚାଷ ନାହିଁ, ଧାନ ବିକିବାକୁ ପଞ୍ଜୀକରଣ।
ରେ ଯଦି ପ୍ରକୃତରେ ନୋଟିସ ଲାଗିଥିବ କଣ ହବ କହ?
ଦବ, 7 ଦିନ ଭିତରେ ଉତ୍ତର ଦବ।
ଉତ୍ତର ନଦେଲେ?
ବର୍ଷେ ଧାନ ସଂଗ୍ରହରୁ ବାଦ ପଡିବ।
ହାଇଁ।
ସରକାରଙ୍କୁ ଭୁଆଁ ବୁଲିବାକୁ ଚେଷ୍ଟା କରିବ, ଏବେ ମହଙ୍ଗା ପଡିଲା।
ଆଚ୍ଛା, ଏ ଯୋଉ ନୋଟିସ ଲଗେଇଛି, ଇଏ କୋଉ ଡିପାର୍ଟମେଣ୍ଟ ନୋଟିସ ଲଗେଇଛି?
ରାଜ୍ୟ ସମବାୟ ବିଭାଗ।
ରେ ଏଇ ଯୋଉ ଉତ୍ତର ଦାଖଲ କରିବାକୁ କୁହାହେଇଛି, ଆମେ କୋଉଠି ନେଇକି ଉତ୍ତର ଦାଖଲ କରିବାକୁ କୁହାହେଇଛି?
ହଁ। ସେଟା ତମ ପ୍ରାଥମିକ କୃଷି ସମବାୟ ସମିତି, ନହେଲେ ପାଣି ପଞ୍ଚାୟତର ଉତ୍ତର ଦାଖଲ କରିବ।
ହଁ। ରେ ମୁଁ ଆଉ ଜାଣିଥିଲି ନା ଏମିତି ହବ ବୋଲି। ମୁଁ କହିଲି ମୁଁ ତ ରବି ଚାଷ କରେ ନାହିଁ।
ହଁ ହଁ
ମୁଁ କହିଲି ରେଜିଷ୍ଟ୍ରେସନଟା କରିଦେଇଥିବା, ପଛରେ କାମ ଦବ।
ହଁ। ଏବେ ନାମ ନବ।
ହେଁ?
ଏଇନେ କଣ ହେଲା, କଣ ଉତ୍ତର ଦବ?
ମୁଁ ଉତ୍ତର ଫୁତ୍ତର କିଛି ଦେବି ନାହିଁ।
ଉତ୍ତର ନଦେଲେ ଯୋଉ ପ୍ଲଟରେ ଚାଷ ନ କରିକି ଚାଷ କରିଛ ବୋଲି ରେଜିଷ୍ଟ୍ରେସନ କରିଛ, ସେ ପ୍ଲଟ ଆଉ ବର୍ଷେ ପର୍ଯ୍ୟନ୍ତ ଧାନ ଦବା ପ୍ରକ୍ରିୟାରେ ଯୋଗ ଦେଇପାରିବନି।
ରେ ମୁଁ ସିନା ରବି ଫସଲ କରିନି, ମୁଁ ପରା ଖରିଫ ଫସଲ କରିବି ରେ।
ଯେମିତିକା ମିଥ୍ୟା ତଥ୍ୟ ଦେଇଥିଲ ସେମିତିକା ନାମ ନେଇଯିବ ଏଥର।
ହଁ।
ବରଷେ ପର୍ଯ୍ୟନ୍ତ ତୁମ ଧାନ ଆଉ କିଣିବେନି ଜମା ସରକାର। ତେଣୁ ବେଳୁ ଟିକେ ହୁଅ ହୁସିଆର, ମିଥ୍ୟା ତଥ୍ୟ ଦେଇ ଏ ସରକାରକୁ ଠକି ପାରିବନି ବାରମ୍ବାର।
ଇଏ ତା ମାନେ ଇଏ ସରକାର ଚାଷୀଙ୍କ ଉପରେ ବି ଦେଖୁଛନ୍ତି, ଖବର ରଖୁଛନ୍ତି ନଜର।
ହଁ।
ଖବର।